ଜୟ ଗୁରୁ, ଜୁହାର, ଜୟ ମା ସମଲେଇ। ରିଙ୍କିସ୍ ଲାଇଫ୍ କର୍ଣ୍ଣର କି ଆପଣମାନଙ୍କୁ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ ସଭେ? ଆଶା କରୁଛେଁ ସମସ୍ତେ ଭଗବାନଙ୍କ କୃପାରୁ ଭଲ ଥିବେ ଆଉ ଆମେମାନେ ବି ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କ ସପୋର୍ଟରୁ ଭଲ ଅଛୁଁ। ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କରୁଛେଁ ଇନୁ। ଏବେ ଟାଇମ୍ ହେଇଗଲାନ 9। ଆଉ ଏଇଟା ମା ପୂଜାପୂଜି ସବୁ ସେୟାର ଦେଇଥିଲେ ନ, ଆଉ ମୁଇଁ ବି ରନ୍ଧାବଢ଼ା ଅଲମୋଷ୍ଟ ସରିଯାଇଥିଲା ନ। ଝୁନଗା ଭଜା କରିଥିଲି ଆଉ ଏଇଟା ବାଇଗଣ ଭାଜିଥିଲି, ତାର ମାନେ ଭାଜିକରି ଭର୍ତ୍ତା କରିକରି ହେନ୍ତା ବି ଜଣେ ଜଣେ କରସନ୍ କିନି, ଭଲ୍ ଲାଗ୍ସି। ବେଲେ ଆଜି ଟିକେ ଜଲ୍ଦି ଜଲ୍ଦି ଥିଲା ତ, ମାନେ ନାନୀ ଘରେ ଆସିଥିଲେ, ମାନେ ଘରର ଯେନ୍ ଅଛନ୍ ନାନୀ, ତାପରେ ଆସିଥିଲେ। ଆଉ ଏଇଟା ନା ମାନେ ଭାଇ ଜୁତିଆ ଦିନର ଭିଡ଼ିଓ ଗୋଟିଏ। ଆଉ ହେତ୍କି ଦିନର ଭିଡ଼ିଓଟା ମୁଇଁ ନି ଦେଇଥାଇନ, କାଁ କରିକି ମୁଇଁ ବି ଆମର୍ ଘରକେ ଯାଇଥିଲି ହେଟା ଦଶହରା ବେଲେ, ଆଉ ସେନ ଆମର୍ ଭଲସେ ନେଟ୍ ଆସେନି। ହେ ଯେନ୍ ଲାଷ୍ଟ ଭିଡ଼ିଓଟା ମୁଇଁ ଗୋଟେ ଅପଲୋଡ଼ କରିଥିଲି, ସେଇଟା ନା ତାର୍ ମାନେ ଥରେ 3:30 କି 4 ବଜେନୁ ଏନ୍ତା ମୁଇଁ ଭିଡ଼ିଓଟା ଅପଲୋଡ଼ କଲି ଆମର୍ ସେ ଘରେ, ମାନେ ମୋର୍ ମା ଘରେ, ଯେ ରାତି 9 ବଜେ ସେ ଭିଡ଼ିଓଟା ଅପଲୋଡ଼ ହେଇ ସାରିଲା। ବେଲେ କିନି ହେତ୍କି ଲେଟ୍ ଫେର୍ କାଣେ କେନ୍ ଭିଡ଼ିଓଟା ଗୋଟେ ଅପଲୋଡ଼ କର୍ମି ଯେ ହେତ୍କି ବେଲେ ଦଶରେ ଫେର୍ ଉପରେ ଛତ ଉପରେ ଠିଆ ହେଇକିରି ସେ ମୋବାଇଲଟା ଧରିକରି ପୁରା ଅପଲୋଡ଼ କରବାର୍ ଲାଗି ପଡ଼୍ସି। ବେଲେ ଅଲଗା ମାନଙ୍କର ଘରେ ଆଏସି, ମାନେ ଅଲଗା ମାନଙ୍କର ଛତ ଉପର ମାନକେ ଆଏସି ଆମର୍ ଗାଁର, ଏନ୍ତା ନୁହେଁ କି ବିଲକୁଲ ନି ଆସେ ବୋଲି। ଜଷ୍ଟ ଖାଲି ଆମର୍ ଘରଟା ଏନ୍ତା ଜାଗା ଥିସି ଟିକେ ନାଇଁ ଆସେ, ମାନେ ଛତ ଉପରେ ଭଲ୍ କରି। ବେଲେ ହେଥିର୍ଲାଗି ମୁଇଁ ଭାବଲି କି ଯେବେ ଯିମି ତାର୍ ମାନେ ସମ୍ବଲପୁର କି ଆମର୍ ଘରକେ, ମାନେ ମୋର୍ ଶାଶୁ ଘରକେ ଯେବେ ଯିମି, ସେନ ଭିଡ଼ିଓଟା ଅପଲୋଡ଼ କର୍ମି ବୋଲିକରି ମୁଇଁ ଭିଡ଼ିଓଟା ନି ଦେଇଥାଇନ। ଆଉ ଇଟା ନାନୀ ଦାଦା ସଭେ ଆସିଥିଲେ, ଆଉ ଜଲ୍ଦି ଜଲ୍ଦି ସବୁ କାମ ମାନ ସବୁ ଉସରଉଥିଲୁ କରବାର୍ ଲାଗି, କାଁ କରିକି ତାହାକୁ ନାନୀ ଘରକୁ ସପିଂ କରବାର୍ ଲାଗି ଯିବାର ଥିଲା ଝାରସୁଗୁଡ଼ା ଦଶହରା ସପିଂ। ତାର୍ ମାନେ ତାଙ୍କର୍ ଶାଶୁ ଘରର୍ ମାନେ ବି ସଭେ ହେଟା ଆସବେ, ଇ ବାଟେ କରି ଯିବେ ନା, ମାନେ ଏ ବାଟେ କରି ଆମର୍ ଯାଏସନ୍। ବେଲେ ସଭେ ହେଟା ନାନୀ ଘରେ ଆସିଥିଲେ ସକାଲୁକା, ତାଙ୍କର୍ ସେ ଭାଇ ଜୁତିଆର ସବୁ ଚଢ଼େଇ ଚଢ଼ାଲେ ସକାଲେ କା। ବେଲେ ନାନୀ ଟିକେ ଜଲ୍ଦି ପଲେଇ ଆସିଲେ ସକାଲେ, ଦାଦା ଆଉ ନାନୀ କରି। ଆଉ ସେ ଭଞ୍ଜା ଆଉ ତାଙ୍କର୍ ଘରର୍ ମାନେ ନାନୀ ଶାଶ୍, ତାକର୍ ଶାଶ୍ ମାନେ ସଭେ କରି ତାପରେ ଏନ୍ତା ଖାଇ ଖୁଆ କରି ସୁସ୍ତା ଟିକେ ଯିମୁ ଆଉ ଢୁକମୁ ଆଉ ଝାରସୁଗୁଡ଼ା ପଲାମୁ ବୋଲି ସେମାନେ ନି ଆସିଥାଇନ। ବେଲେ ହେଥିର୍ଲାଗି ବୋଲିକିରି ଜଲ୍ଦି ଜଲ୍ଦି ରନ୍ଧାବଢ଼ା ସବୁ ସାରି ଦେଲୁ। ତାର୍ ମାନେ ନାନୀ ବି ଖାଇକରି ଟିକେ ଯିବେ ନା, ତାକୁ ଯେନ୍ତା କରି ହଉ ଟିକେ ବୁଲି ବୁଲା କରି ସେ ପେଣ୍ଡାଲ ମାନ ସବୁ ଦେଖି ଦୁଖା କରି ସୁସ୍ଥା ଆସ୍ମୁ ବୋଲି, ଖାଇ ଖୁଆ କରି ଯିମୁ ବୋଲିଥିଲେ ନାନୀ। ଆଉ ଆଗର ଦିନ ବି ସେ ଭାଇ ଜୁତିଆ ଉପାସଟା କରିଥିଲି, ବେଲେ ଯେନ୍ତା କରି ହଉ ଟିକେ ନି ଥିସି ଖାଲି ପେଟ୍ ହେଇକିରି, ବେଲେ ହେଥିର୍ଲାଗି ଏଟା କହିଥିଲି ଆଗରୁ କି ଜଲ୍ଦି ଜଲ୍ଦି ଟିକେ ରନ୍ଧାବଢ଼ା କଲେ ଖାଇ ଖୁଆ କରି ଯିମି ବୋଲି।
ଘି କଲର ହଳଦିଆଟା ଦେଖୁଥିଲି ବେଲେ ତ ଆମର ଏଇଟା ବି 90 ଟଙ୍କା। ଆମର ହେଟା ବଢିଆ ମିଲସି ତ ବି କମ ମେହେର ବସ୍ତା ଗାଡ଼ି ଯଦି ଅଛି କି ମେହେର ବସ୍ତା
90 ଟଙ୍କା ଦେଇଛେ।
ଦୁକାନ ଦେଇଛେ କାଁଜେ।
90 ଟଙ୍କା ଦେଇଛେନି। ନିର୍ମାଣ କେ 150 ଦେଇନି।
କହିବା କେତେ ବଢିଆ। ମୁଁ କହିଲି ଲମ୍ବା ଚଉଡ଼ା ଅଛି କି ନାହିଁ? ଅଛି।
150 ଟଙ୍କା।
ହେବା।
କାହିଁକି?
ଲେଖା ହେଇছে 90।
ଗାମୁଛା କେନେ ସେନେ ଅଛି?
ନି ସେନ ଅଛି। ଆଉ ଗୋଟେ ଜିନିଷ।
ଖାଇବି ତ। ଆରେ।
ବେଲେ ଆଜି ଇଟା ନାନୀ ମୋର୍ ବ୍ଲଗ୍ରେ ପହେଲା ଆସିଲେ, ତାର୍ ମାନେ ଇ ଘରର ଝିଅନ୍ ଆଉ ନାନୀ ବଡ଼ ଆଉ ଇଏ ସାନ୍, ଆଉ ବାକି ମା ବାପା ମୁଇଁ ଆଉ ତାକୁ ତ ସବୁବେଳେ ଦେଖୁଥିବେ ଆପଣମାନେ ବ୍ଲଗ୍ରେ। ଆଉ ଠିକ୍ ଇଦିନ ଭାଇ ଜୁତିଆ ବି ଥିଲା, ଆଉ ଭାବିଲି କି ବ୍ଲଗ୍ଟେ କରି ପକାଏ, ତାର୍ ମାନେ ଭିଡ଼ିଓଟେ କିଛି କ୍ଲିପ୍ ରଖି ପକାଏ, ତାପରେ ଆମର୍ ଘରକେ ଯିମି ବୋଲି। ଆଉ ଏଇ ଦିନ ହେଟା ନାନୀ ବାନ୍ଧି ବୁନ୍ଧା ସାରିଲେ, ତାର୍ ମାନେ ସେ ଚଢ଼େଇ ସାରିଲେ ତାଙ୍କର ସେ ଭାଇ ଜୁତିଆଟା। ଆଉ ରାକ୍ଷୀ ବି ଥରେ ଭଲ୍ ମୁହୂର୍ତ୍ତ ଥିଲା, ଭଲ୍ ମୁହୂର୍ତ୍ତ ଥାଇନି ବୋଲି ଥରେ ହେନ୍ତା ହେଲା କିନି, ଯେନ୍ ମାନେ ବି ବାନ୍ଧିଥିବେ ବେଲେ ଏନ୍ତା ଧୁକୁର ପୁଚୁର ଥିକିନି ନାଇଁ ବାନ୍ଧୁ ବୋଲିକିରି ସେ ରାକ୍ଷୀ ବି ନି ବାନ୍ଧିଥାଇ। ବେଲେ ଠିକ୍ ଏଇ ଦିନ ମାନେ ଭାଇ ଜୁତିଆ ଦିନ ରାକ୍ଷୀ ବି ବାନ୍ଧିଦେମି ବୋଲି ହେଟା ଆସିଥିଲେ, ଆଉ ଦୁଇଟା ସାଙ୍ଗେ କରିଦେଲେ। ସକାଲୁ ସକାଲୁ ସବୁ କାମ କରବାର୍ ଲାଗି ବୋଲି ହରବର ତରବର ଥିଲା ବେଲେ ମୁଇଁ ବି ଏଇଟା ରେଡ଼ି ବେଡ଼ି କିଛି ହେଇନିଥାଇ, ମାନେ ଜଷ୍ଟ ହରବର ତରବର ହେନ୍ତା ଗାଧି ପକେଇଥିଲି ସବୁ। ସେ ଖଞ୍ଜା ରଞ୍ଜା ବି କରିନି ଲାଗ୍ସି କେଁ, ନାନୀ ଘରେ ବି ଆସବାର୍ ଥିଲା ସବୁବେଲେ। ବେଲେ କହୁଛନ୍ ହେନ୍ତା କିଛି କରିନି, ମାନେ ଜଲ୍ଦି ଜଲ୍ଦି ରେଡ଼ି ହେଇନି, ହାଲକା ଫୁଲକା ଶାଢ଼ୀ ଗୁଟେ ପିନ୍ଧି ପକେଇଥିଲି। ନାଇଁ ହେଲେ ତ ମା ମୁଇଁ ଥିଲେ ଯେନ୍ତା ପିନ୍ଧଲେ ହେଲେ ବନୁଥିସି ନ, କିନ୍ତୁ ସେ ମା ଘରେ ଆସବାର୍ ଥିଲା କିନି, ମାନେ ନାନୀ ଶାଶୁ ଘରର୍ ମାନେ। ବେଲେ ହେନ୍ତା ଟିକେ କିଏ ଆସିଲେ କିନି ପିନ୍ଧି ପକାସି, ମାନେ ଟିକେ ଅକୱାର୍ଡ ଫିଲ୍ ହେସି କି ସବୁବେଲେ ତା ଡ୍ରେସ୍ ପିନ୍ଧିଥିଲେ ହେଲେ ଭଲ୍ ନି ଲାଗେ। ବେଲେ ଜଲ୍ଦି ଜଲ୍ଦି ହେଥିଲେ ମୁଇଁ ରେଡ଼ି ବେଡ଼ି ହେଇନି, ମୋର୍ ତ ହାଲତ ହିଁ ଥାଇନି। ସକାଲୁ କାଁ କାଣା କାଁ କାଣା କରୁଥିଲି ନ ହେନ୍ତା।
ଇଟା ଟାଇମ୍ ହେଇଥିଲା ନ 11 ବଜି ଯାଇଥିଲା ନ। ଆଉ ସବୁ ରନ୍ଧାବଢ଼ା ସବୁ ସରିଲା। ଆଉ ଏଇଟା ପୂଜା ପାଠ ବି, ପୂଜା ପାଠ ବୋଇଲେ କାଣା କି ମା ପୂଜା ପାଠ ସବୁ କରିସାରିଥିଲେ ନ। ଆଉ ଇଏ ତାକୁ ନାନୀ ଏଇଟା ସବୁ ଚଢ଼େଇ ଚଢ଼ା ସାରିଲେ ଆଉ ଏଇଟା ଖାଉଥିଲେ। ମାନେ ଦିନ ଭେଟ ନେକ୍ସଟ ଆଗର ଦିନ ନି ଖାଇଥାନ୍ ନା କିଛି, ହେଥିର୍ ଲାଗି ବୋଲି ଆର ଦିନ ଏଇଟା ଭାତ ଜଲ୍ଦି ଜଲ୍ଦି କରିଦେବ, କରି ଟିକେ ପାରବ ବୋଇଲେ ଖାଇମି ବୋଲୁଥିଲେ ନାନୀ। ବୋଲେ ଏଇଟା ଖାଇ ଖୁଆ କରି ଏଇଟା ଯିବାର୍ ଲାଗି, ତାର୍ ମାନେ ଝାରସୁଗୁଡ଼ା ଯିବାର୍ ଲାଗି ରେଡ଼ି ଥିଲେ। ତାର୍ ମାନେ ସେ ତାକର୍ ଶାଶ୍ ଘରେ ଆସିଥିଲେ ନା, ତାକର୍ ଶାଶ୍, ତାକର୍ ଦେଢ଼ ଶାଶ୍ ମାନେ ସଭେ ଏଇଟା ଆସବାର୍ ଥିଲା। ବେଲେ ଜଲ୍ଦି ଜଲ୍ଦି ହେଟା ଖାଇ ଖୁଆ କରି ରେଡ଼ି ଥିମି ଯେ ଆସ୍ତେ ଆସ୍ତେ ଖାଇକିରି ବସ୍ମୁ, ତାପରେ ପଲାମୁ ବୋଲି। ତାପରେ ଆଗ ବି ଖାଇଦେଲେ ଆଉ ଆଗର ଦିନ ଖାଇ ବି ନି ଥାଇ ବେଲେ ହେଥିର୍ ଲାଗି ବୋଲି ଏଇଟା ଖାଇଲେ ବି। ବାପା ବି ଇଟା ଖାଇବାର୍ ଲାଗି ବୋଲି ଗାଧି ଆସିଥିଲେ ନା, ତାର୍ ମାନେ ଖାଇବାର୍ ଲାଗି ବୋଲି କହିଲେ କାଣା କି ମାନେ ଗାଧି ସାରସନ୍ କି ସେ ଖାଏସନ୍ ତ। ବେଲେ ଏଟା ନାନୀ ତ ଖାଇ ଖୁଆ ସାରିଥିଲେ ନା, ବାପା ବି ମୁଇଁ ଖାଇନି ବୋଲି ଗାଧି ଗୁଧା କରି ଆସିଲେ। ଇଟା ଆସିଲେ ସଭେ, ମାନେ ଇଟା 12 ତ ନି ବଜିଥାଇ ନ, 11:30 ଆଡ଼େ ହେଇଥିଲା। ଆଉ ଇଟା ଦେଖୁନ୍, ତାର୍ ମାନେ ନାନୀଙ୍କର୍ ଶାଶ୍ ଘରର୍ ମାନେ ଇଟା ଇ ନିନିଟା ତାଙ୍କର୍ ଭାଞ୍ଜି। ଆଉ ଯେନ୍ ଗ୍ରୀନ୍ ଶାଢ଼ୀଟା ପିନ୍ଧଛନ୍ ସେଇଟା ତାପରେ ତାଙ୍କର୍ ସାନ୍ ଦେଢ଼ ଶାଶ୍, ମାନେ ନାନୀଙ୍କର୍ ସାନ୍, ତାକର୍ ଘରର୍ ସାନ୍ ଝିଅ। ଆଉ ଇ ଗୋଟେ ପିଙ୍କ କଲର୍ ଯେନ୍ ପିନ୍ଧଛନ୍ ଇ ନାନୀଟା ତାଙ୍କର୍ ବଡ଼୍ ଦେଢ଼ ଶାଶ୍, ମାନେ ତାଙ୍କର୍ ଦୁଇଟା ଦେଢ଼ ଶାଶ୍ ଆଉ ତା ଦାଦା, ତାର୍ ମାନେ ନାନୀ ଘରେ ଜଣେ ଆଉ ତାଙ୍କର୍ ଦୁଇଟା ଦେଢ଼ ଶାଶ୍। ଆଉ ଇଏ ବସିଛନ୍ ସେ ମା, ମାନେ ନାନୀଙ୍କର୍ ଶାଶ୍। ଆଉ ଆସିଥିଲେ ତାଙ୍କର୍ ଶ୍ୱଶୁର ଆସିଥିଲେ। ଆଉ ଯେନ୍ ଇଏ କଥା ହଉଛନ୍ ଟା ତାଙ୍କର୍ ସାନ୍ ଦେଢ଼ ଶାଶୁଙ୍କର୍ ହଜବେଣ୍ଡ, ମାନେ ସେ ଦାଦା, ତାର୍ ମାନେ ମୁଇଁ ଦାଦା କହେସିଁ, ଦାଦା ଲାଗବେ କିନି। ବେଲେ ହେନ୍ତା କରି ଆସିଥିଲେ ନ, ମାନେ ନାନୀଙ୍କର୍ ଶାଶ୍ ଶ୍ୱଶୁର, ତାଙ୍କର୍ ଦେଢ଼ ଶାଶ୍ ଦୁଇଟା, ତାଙ୍କର୍ ଦାଦା, ତାଙ୍କର୍ ଭାଞ୍ଜି ସଭେ। ଆଉ ନାନୀ ଘରେ ତିନି ମାଇ ଛୁଆ, ତାର୍ ମାନେ ଭଞ୍ଜା, ଦାଦା ଆଉ ନାନୀ ସଭେ ମିଶିକରି ଇଟା ଝାରସୁଗୁଡ଼ା ଦଶହରା ସପିଂ ଲାଗି ଇଟା ଯାଉଥିଲେ। ବେଲେ ଏଇଟା ଘରେ ବାପାଙ୍କର୍ ବି ଦିହି ଭଲ୍ ଥାଇ ବି ନାଇଁ, ଆଉ ସବୁ ଯେନ୍ତା ଢୁକିକରି ଯିମା ବୋଲି ଇଟା ଆସିଥିଲେ। ଇଟା ହେଇଥିଲା ନା ଖାଇବିକିରି ବସଲେ, ଏଟା ଅଧା ଘଣ୍ଟା କି ଘଣ୍ଟେ ଆଡ଼େ ପୁରା ବସଲେ। ଆଉ ଏଇଟା ବାହାରିଲେ ଯିବାର୍ ଲାଗି।
ନାନୀ ଆସିଲା ବେଲେ ଢୁକବ।
ନାନୀଙ୍କ ଦେଢ଼ ଶାଶ୍ ବଏଲେ ବି ତାର୍ ମାନେ ନାନୀ ଯେନ୍ତା ବଢ଼ିଆ କରସନ୍ ମତେ, ତାର୍ ନାନୀ ଆଉ ମୁଇଁ କି ଜାନସି ମାନେ ନିଜ ଦେଢ଼ ଶାଶ୍ ଲେଖେ, ତାକର୍ ଦେଢ଼ ଶାଶ୍ ମାନେ ବି, ନାନୀ ଦେଢ଼ ଶାଶ୍ ମାନେ ବି ହେନ୍ତା କରସନ୍ ମତେ, ମାନେ ଫୋନ୍ ଫୁନା ସବୁବେଲେ କି ଅସୁବିଧା ସୁବିଧା ହେନ୍ତା ପ୍ରାୟ ଫୋନ୍ କରସନ୍। ଭଲ୍ ଲାଗ୍ସି ତାକର୍ କଥାବାର୍ତ୍ତା, ସଭେ ଭଲ୍ ତାଙ୍କର୍ ଫ୍ୟାମିଲିର। ଇଟା ସଭେ ପଲେଇଥିଲେ ନ, ହେନ୍ତା 1-1:30 ବଜେ ଆଡ଼େ ବଜି ଯାଇଥିଲା ନ। ଆମେ ମାନେ ନି ଖାଇଥିନୁ, ବାପା ଖାଇ ଖୁଆ ସାରିଥିଲେ ନ, ବାପା ଆଉ ଇଏ କରି, ଆଉ ମା ଆଉ ମୁଇଁ ଖାଇ ନି ଥାଇ। ସବୁଦିନ ମା ଏନ୍ତା ଖାଇସାରିଲା ପରେ ବାପାଙ୍କୁ ମାନେ ଦ୍ୱିପହରେ ବି, ରାତି ତ ସଭେ ଦେସନ୍ ଗୋଡ଼ ହାତେ ତେଲ୍, ଆଉ ମା ଏଇଟା ବାପାଙ୍କୁ ଦ୍ୱିପହରେ ବି ତେଲ୍ ମାଲିସ୍ କରସନ୍, ସୁରସୋ ତେଲ୍, ଯେନ୍ଟା କି ଡକ୍ଟର କହିଛେ ମାନେ ପାଦ ତଲେ ଏନ୍ତା ମାଲିସ୍ କରବାର୍ ଲାଗି ବୋଲି। ସୋ ମୋର୍ ଭିଡ଼ିଓ ନା ମାନେ ବେଶୀ କଲେ ଲମ୍ବା ହେଇଯିବା, ଆଉ ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓଟା ପସନ୍ଦ ଆସିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସେୟାର କରିଦେବେ, ତାକି ବାକିମାନେ ବି ଦେଖିପାରିବେ। ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ହିଟ୍ କରିଦେବେ, ତାକି ମୋର୍ ଯେତ୍କି ବି ନୂଆ ନୂଆ ଭିଡ଼ିଓ ମାନ ସବୁ ଆଗକେ ଆସ୍ବା, ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ଆଗ ପହଞ୍ଚି ପାରବା। ଆଜିର ଲାଗି ଏତ୍କି ରହେଲି, ଜୁହାର।